ବିଧାନ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ।
ଆଜି ସକାଳ ଏଇ କାର୍ଯ୍ୟକ୍ରମ ଯିଏ ଆସିଥିଲେ ପଡ଼ିଆରେ ନିଜର ନିର୍ବାଚନ ପ୍ରଚାରରେ, କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛି, ମୁଁ ଲୋକମାନଙ୍କର ସମସ୍ୟା ଯେଉଁ ଅଛି ସେଇଟା ମୁଁ ନେଲି। ଯଦି ମୁଁ ଆଗକୁ ଯଦି ମୁଁ ଜିତିବି, ସେ ସମସ୍ୟା ସମାଧାନ କରିବି।
ଲୋକ ଗ୍ରହଣ କଲେ ସମସ୍ତ?
ଆଜ୍ଞା, ନହେଲେ ସମସ୍ୟା କହିଲେ କେମିତି? ମୋତେ ସମସ୍ୟା କହିଲେ ଆଜ୍ଞା, ଏ ପ୍ରୋବ୍ଲେମ୍ ଯାକ ହେଇଛି, ମାନେ ତା ଅର୍ଥ ହେଉଛି ଯିଏ ଆଗରୁ ଅଛନ୍ତି ସେ କରିନାହାନ୍ତି।
ଏଇ କାର୍ଯ୍ୟକ୍ରମ କେଉଁ କ୍ଲବ ଆପଣ ମହିଳାମାନେ ଅନେକ ପ୍ରକାର ଆସିଥିଲେ, କେଉଁ ସଂସ୍ଥା ଏଇ କାର୍ଯ୍ୟକ୍ରମ?
ଓମକାର ଯୋଗ ଶିକ୍ଷା।
ସମସ୍ତ ସଦସ୍ୟ?
ହଁ, ସମସ୍ତ ସାଙ୍ଗରେ ଆମର ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଅଛି ତାଙ୍କର।
ସାର୍, କ'ଣ ପ୍ରତିଶ୍ରୁତି କ'ଣ ଦେଇଛି?
ପ୍ରତିଶ୍ରୁତି କିଛି ନାହିଁ। ଆମ ପାଖରେ ଯିଏ 5 ବର୍ଷ ପାଇଁ ଆମ ବ୍ରହ୍ମପୁର ପାଇଁ କାମ କରିବ, ଆମେ ତାଙ୍କୁ ଭୋଟ ଦେବୁ।
ଆଗାମୀ ସମୟରେ କ'ଣ କହିବେ?
ଆଉ କିଛି ନାହିଁ, ଆଶୀର୍ବାଦ ନେଇକିରି ଆମେ ଆଗର କାମଟା ଆମେ ଆଗକୁ ବଢ଼ିବୁ।
ବ୍ରହ୍ମପୁର ସମସ୍ୟା କ'ଣ କ'ଣ ନେଇ ଲୋକ ପାଖ ପହଞ୍ଚୁଛନ୍ତି?
ବ୍ରହ୍ମପୁର ସମସ୍ୟା ପାଇଁ ଆଜି ଯେଉଁ କହିଲେ ସମସ୍ୟା, ବହୁତ ସମସ୍ୟା କହିଲେ। ଗୋଟେ ତ କହିଲେ ଟ୍ରାଫିକ୍ ସମସ୍ୟା, ଗୋଟେ କହିଲେ ମେଡ଼ିକାଲ ସମସ୍ୟା, ଆଉ ଜଣେ କହିଲେ ଆମର ପୋଖରୀ। ଏସବୁ ଯାକ ମୁଁ ଜାଣିଛି, କାହିଁକି ମାନେ ମୁଁ ତ ପିଲାବେଳୁ ଏଇଠୁ ବଢ଼ିଛି ନା, ମୁଁ ଜାଣିଛି। ହେଲେ ମଧ୍ୟ ଲୋକମାନଙ୍କର କଥା ମଧ୍ୟ ସେଇଟା ସେମ୍ ଆସିଲା କି ବହୁତ କିଛି କାମ ହେଇନି।
ଭୋଟରମାନଙ୍କ ପାଇଁ କ'ଣ
ଭୋଟର ପାଇଁ କହିବାର ତ ଆପଣମାନେ ନିଜର ଭୋଟ ଦେଶର ବହୁତ ବଡ଼ ଜିନିଷ ଗୋଟେ, ଯେଉଁଟାକି ସେଇଟା ଗୋଟେ ପର୍ବ ବୋଲି ମାନନ୍ତୁ ୟା ଗୋଟେ ଭୋଟ ହେଉଛି ଦେଶଟାକୁ ଆଗକୁ ବଢ଼ାଇବା ପାଇଁ, ରାଜ୍ୟ ଆଗକୁ ବଢ଼ିବ, ଦେଶ ଆଗକୁ ବଢ଼ିବ। ସୋ ମୁଁ ଚାହୁଁଛି କି ସେମାନେ ନିଜ ନିଜ ଭୋଟ ମତ ଭଲ ଉଚିତ ପ୍ରାର୍ଥୀକୁ ଦେଇକିରି ଦେଶକୁ ବଢ଼େଇବେ, ସେତିକି।
ବ୍ରହ୍ମପୁର କଡ଼ା ଟକ୍କର ହବ କି ଏଥର?
ବ୍ରହ୍ମପୁର କଡ଼ା ଟକ୍କର ହେବ। ଆମର କଡ଼ା ଟକ୍କର ଉପରେ ଯିବନି, ଆମର ଲୋକମାନଙ୍କର ସାହାଯ୍ୟ, ଆମର ବୁଦ୍ଧିଜୀବୀ ଆମ ଭାଇ।